ଜଗତସିଂହପୁର ଯିବା, ମନୋଜ ଦାସ ଆମ ପ୍ରତିନିଧି ଅଧିକ ଅପଡେଟ୍ ସହିତ ରହୁଛନ୍ତି। ମନୋଜ, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ମହାନଦୀରେ ସାମାନ୍ୟ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ କୌଣସି ବିପତ୍ତି ଟଳି ନାହିଁ ଏବଂ କାଠକୋଟରେ ଗତକାଲି ଘାଇ ହେବା ପରେ ଅନେକ ଗାଁ ମଧ୍ୟ ଜଳବନ୍ଦୀ ହେଇଛି। ଆମେ ରହିଛୁ ତିର୍ତ୍ତୋଲ ବ୍ଲକର ପୋର୍ଗଦେଇ ପଞ୍ଚାୟତ ରାଣୀତଳା ଗାଁରେ। ଏ ରାଣୀତଳା ଗାଁରେ ତିନୋଟି ପଡ଼ା ଏଠି ରହିଛି, ପୋର୍ଗଦେଇ, ରାଣୀତଳା ଆଉ ଆଲୋକଣା, ତିନିଟି ଗାଁ ରହିଛି। ସମ୍ପୂର୍ଣ୍ଣ ଭାବରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହେଇଛନ୍ତି। କହିବି କ୍ୟାମେରା ପର୍ସନକୁ, ରାତିରୁ ଏଠି ପାଣି ବଢିବା ଆରମ୍ଭ କରିଛି ଏବଂ ଧୀରେ ଧୀରେ ରାସ୍ତା ବୁଡ଼ିବା ସହିତ ଘରଦ୍ୱାର, ମନ୍ଦିର ମଧ୍ୟ ବୁଡ଼ିବା ଆରମ୍ଭ କରିଛି। ତେଣୁ ଲୋକମାନେ ଏଠି ଆଶଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ପାଣି ଧୀରେ ଧୀରେ ବଢୁଛି। ଯେହେତୁ କାଠକୋଟ ପାଖରେ ଘାଇ ହେଇଛି, ପାଖାପାଖି 100 ଫୁଟର ଏକ ଘାଇ ହେଇଯାଇଛି ଏବଂ ସେଇ ଘାଇର ପାଣି ଏଠି ପଶିବା ଆରମ୍ଭ କରିଛି ଏବଂ ଯାହାକୁ ନେଇକରି ଏଠି ପାଖାପାଖି 1000 ଲୋକ ରହିଛନ୍ତି, 200 ପରିବାରର 1000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗାଁଟି ବୁଡ଼ି ଯାଇଛି ଏବଂ ଆଜି ସକାଳୁ ଏଇ କିଛି ସମୟ ପୂର୍ବରୁ ଧୀରେ ଧୀରେ ଅଧିକା ବୁଡ଼ିବା ଆରମ୍ଭ କରିଛି ଏବଂ ଗାଁ ଭିତରକୁ ସିଧାସଳଖ ଭାବରେ ପାଣି ପଶିଛି। କହିବି କ୍ୟାମେରା ପର୍ସନକୁ, ଗାଁ ଲୋକମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଆସି ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ସେମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଔଷଧ ଅନ୍ୟାନ୍ୟ ସାମଗ୍ରୀ ଯାହା ଦେବେ। ତ କିଭଳି ରହିଛି ଏଠି ସ୍ଥିତି, ଆପଣ କିଭଳି ଏଠି ରହିଛନ୍ତି, କେତେବେଳେ ପାଣି ମାଡ଼ିଲା?
ସାର୍, କାଲି 4ଟା।
4ଟା ବେଳରୁ।
ଆଜ୍ଞା।
ଏବେ କେମିତି ପାଣି ବଢୁଛି?
ବଢୁଛି।
କେତେ ଘର ରହିଛନ୍ତି ଏ ଗାଁରେ?
ଏଠି 250 ଘର।
250 ଘର ରହିଛନ୍ତି।
ଆଜ୍ଞା।
କଣ ରହିଛି ମଉସା ସ୍ଥିତି ଏଠି?
ସ୍ଥିତି ପୁରା ସଙ୍ଗୀନ ସାର୍। ଆଉ ମାନେ କାଲିଠାରୁ 4:30 ବେଳ ଠାରୁ ପଶିଲା ପାଣି। ସେ ଘାଇଟା ଦୁଇଟା ଘାଇ ହେଇଗଲା, ମାନେ ଯେଉଁ ଗୋଟେ ବାଲିକଣି ପାଖରେ ଆଉ ଯେଉଁ କାଠକଟ, ସେ ଘାଇ ହେବା ଦ୍ୱାରା ପୁରା ଜଳମଗ୍ନ ସବୁ ଇଏ ମୌଜା, ଗୋରୁ ଗାଈ ସବୁ ଅସୁବିଧାରେ, ଆଉ ଲୋକ ବି ଖାଇବା ପାଇଁ ବି ଅସୁବିଧା, ରୋଷେଇବାସ କରୁନାହାନ୍ତି, କିଏ କେଉଁଠି ମାନେ ଛାତ ଫାତ ଉପରେ ଏମିତି ରହୁଛନ୍ତି, ରୋଷେଇ ନାହିଁ ବାସ ନାହିଁ, ଲୋକମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
କେମିତି ରହିଛି ସ୍ଥିତି, ଆପଣମାନେ କେମିତି ପାଣି ଘେରରେ ଅଛନ୍ତି ଆଉ ସକାଳୁ କିଭଳି ଭାବରେ ପାଣି ମାଡ଼ିବା ଅଧିକା ମାଡୁଛି?
ପାଣି ସକାଳୁ ବହୁତ ମାଡ଼ୁଛି ଆଉ ବହୁତ ଅସୁବିଧା ରହିଛୁ। ଆଉ ଏଠି ଇଏରେ ଯାତାୟାତ କରି ହେଉନି, ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ଖାଦ୍ୟପେୟ ବି ଠିକ୍ ଠାକ୍ ଆଣିପାରୁନାହାନ୍ତି, ଯାଆସ କରିପାରୁନାହାନ୍ତି।
ଗୋରୁ ଗାଈ?
ଗୋରୁ ଗାଈ ବହୁତ ଅସୁବିଧା ଅଛି, ଗାଁରେ ବନ୍ଧା ହେଇଛନ୍ତି ଢିପ ଜାଗା ଦେଖି। ଆଉ ଏମିତି ହଁ, ଏଠି ଆହୁରି ପାଣି ବଢ଼ିବ।
ଆହୁରି ପାଣି ବଢିଯିବ ଏଠି ଘାଇ ଯୋଉ ହେଲା? ଯାହା ଦେଖୁଥିଲେ ମୌସୁମୀ, ଯେଭଳି ଭାବରେ ଆହୁରି ମଧ୍ୟ ପାଣି ବଢିବା ଆରମ୍ଭ କରୁଛି ଏବଂ ଲୋକମାନେ ଘର ଭିତରୁ ବାହାରି ଆସୁଛନ୍ତି। ପାଖାପାଖି ଏଠି ଅଣ୍ଟେରୁ ଉର୍ଦ୍ଧ୍ୱ ପାଣି ହବ ଏବଂ ଲୋକମାନେ ତାଙ୍କର ଖାଦ୍ୟ ସାମଗ୍ରୀ, ପାଣି ଏବଂ ଅନ୍ୟାନ୍ୟ ଆଣିବା ପାଇଁକି ଆସୁଛନ୍ତି, ଘରୁ ମଧ୍ୟ ବାହାରି ଆସୁଛନ୍ତି ଏବଂ ରାସ୍ତାରେ ଦେଖୁଛନ୍ତି ଆପଣ କିଭଳି ଭାବରେ ପାଣି ହେଇଛି ଏବଂ ଆକୁ ନେଇକରି ଏ ଗାଁର ପାଖାପାଖି 700 ଲୋକ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ଆପଣ କେତେ ବାଟରୁ ଏମିତି ଚାଲି ଚାଲିକା ଆସିଲେ?
ଏଠି 1 କିଲୋମିଟର।
1 କିଲୋମିଟର ଚାଲି ଚାଲିକା ଆସିଲେ। କେତେ ପାଣି ରହିଛି ଗାଁ ଭିତରେ?
ଏତେ ପାଣି ହେଲା ବା।
ଅଣ୍ଟେ ଉପରେ ଛାତିଏ ପାଣି ରହୁଛି। କେମିତି ରହିଛି ପାଣି, କେତେ ଘର ବୁଡିକି ରହିଛନ୍ତି, କେମିତି ଖାଇବା ପିଇବା କଣ କରୁଛନ୍ତି ଆପଣମାନେ?
ଖାଇନାହାନ୍ତି କିଛି ବା।
କିଛି ଖାଇନାହାନ୍ତି?
ସେଇ ଚୁଡ଼ା ଫୁଡ଼ା ଖାଉଛୁ।
କେତେବେଳେ ପାଣି ମାଡ଼ିଲା ରାତିରେ? କାଲି ଯେତେବେଳେ ଘାଇ ହେଲା ଏଠି 4ଟା ବେଳେ, କେତେବେଳେ ପାଣି ମାଡ଼ିଲା?
ରାତି ଗୋଟାକରେ, ଆଉ ଗୋଟାକରେ ପାଣି ମାଡ଼ିଲା। ଆଉ ବା ହଁ, ଗୋଟାଏ ସାଢ଼େ ଗୋଟାଏ ସୁଦ୍ଧା ଅଧିକା ପାଣି ହେଇଗଲା ଆଉ।
ପାଣି ହେଇଗଲା। ଏଠି କେମିତି ଏବେ ସ୍ଥିତି ଅଛନ୍ତି, କଣ ତା ଦେହରେ ମଉସା ଆଣିକିରି ଆସୁଛନ୍ତି, ପାଣି ନେବା ପାଇଁ ଆସୁଛନ୍ତି?
ହଁ ଆଜ୍ଞା।
ଟ୍ୟୁବୱେଲ ବୁଡି ଯାଇଛି ସମ୍ପୂର୍ଣ୍ଣ ଭାବରେ।
ହଁ।
କେମିତି ପିଲା ଛୁଆ ରହିଛନ୍ତି ଘରେ, କେମିତି ସେମାନେ?
ସେ ବହୁତ ଅସୁବିଧାରେ ଅଛନ୍ତି, କିଛି ନାହିଁ, ଚାରି କତି ପାଣି, ଆଉ ଆମେ ସେମିତି ରହିଛୁ ଆଉ।
ଏ କଦଳୀ ଭେଡା ଯୋଉ ଆଗରେ ଭାସୁଛି ତା ଦେହରେ ଆପଣ ଆସିଲେ?
ହଁ।
କଦଳୀ ଭେଡା ପରେ ଏଠୁ ଚାଲି ଚାଲିକା ଆସୁଛନ୍ତି।
ହଁ, ଏଠି ଗୋରୁ ବନ୍ଧା ହେଇଛନ୍ତି ଇଆଡ଼େ।
ଗୋରୁ ଗାଈ କଣ ଖାଉଛନ୍ତି?
କିଛି ନାହିଁ। କିଛି।
କିଛି ଖାଉନାହାନ୍ତି। ତ ଆପଣ କେତେବେଳେ ଯେତେବେଳେ ପାଣି ମାଡ଼ିଲା, ଘାଇ ଭାଙ୍ଗିଲା, ଯେତେବେଳେ କାଠକୋଟର ପାଖରେ ଆଉ ବାଲିକଣି ପାଖରେ ଦିଟି ଘାଇ ହେଲା ଏଠି, ସେତେବେଳେ ଆପଣ ଖବର ପାଇଲେ ନା ପାଇନଥିଲେ ଖବର?
ଖବର ସାର୍ ପାଇଥିଲି।
ଖବର ପାଇଲା ପରେ ପଳେଇ ଆସିଲେନି କାହିଁ? ପଳେଇ ଆସିଥିଲେ?
ହଁ।
ପଳେଇ ଆସିଥିଲେ ସମସ୍ତେ। ଜିନିଷ ପତ୍ର?
ଜିନିଷପତ୍ର ଅଛି ସବୁ।
ସବୁ ଜିନିଷ ପତ୍ର ଘରେ ରହିଯାଇଛି ଏବଂ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଗାଁରେ ଏବେ ପାଣି ଅଧିକ ପରିମାଣରେ ମାଡ଼ିବା ଆରମ୍ଭ କରୁଛି ଏବଂ ଆମେ ଏଇ ରାସ୍ତା ଦେଇକିରି ଯୋଉ ଆସିଲୁ ଏଇ ଗାଁକୁ, ରାଣୀତଳା ଗାଁକୁ, ଆଉ କିଛି ସମୟ ପରେ ଆମେ ଯୋଉ ରାସ୍ତାରେ ଆସିଲୁ ସେ ରାସ୍ତାରେ ମଧ୍ୟ ପାଣି ଚାଲୁଛି। ଆଉ କିଛି ସମୟ ପରେ ଯାତାୟାତ କରିବା ସମ୍ଭବ ହେବ ନାହିଁ। ତେଣୁ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, କାରଣ ସମ୍ପୂର୍ଣ୍ଣ ଭାବରେ ଗାଁ ନିକଟକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ।
ମନୋଜ, ବର୍ଷା ଆଗକୁ ରହିଛି, ତା ସହିତ ବର୍ତ୍ତମାନ ଯେତେବେଳେ ପାଣି ଧୀରେ ଧୀରେ ଆସିକି ହୀରାକୁଦ ଡ୍ୟାମରୁ ପହଞ୍ଚିବ, ସେତେବେଳକୁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଷ୍ଟାର୍ଟ ହେବ ପୁଣି, ଆଉ ଏବଂ ଯଦି ଉପର ପଟୁ ବି ବର୍ଷା ହେଉଛି ତାହେଲେ ପରିସ୍ଥିତି ଆମେ ଦେଖୁଛୁ ଖୁବ୍ କମ୍ ଶୁଖିଲା ଜାଗା ବର୍ତ୍ତମାନ ମନୋଜ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ, ହୁଏତ ସେ ସବୁ ବର୍ତ୍ତମାନ ଆଶ୍ରୟସ୍ଥଳୀ ଲୋକମାନଙ୍କ ପାଇଁ। ତେଣୁ ବ୍ୟବସ୍ଥା ସେଠି କେମିତି ଦେଖୁଛନ୍ତି ଆପଣ, ସେ ବାବଦରେ କିଛି ସୂଚନା ଦେଇପାରିବେ ଯଦି?
ଦେଖନ୍ତୁ, ଶୁଖିଲା ଜାଗା ଯେଉଁଗୁଡ଼ିକ ଅଛି, ଏ ଟିକେ ଉଞ୍ଚା ଜାଗା, ଗାଁର ମନ୍ଦିର ଏବଂ ଏ ଯୋଉ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନକୁ ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖେଇବେ, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଏଇ ଯୋଉ ଉଞ୍ଚା ଜାଗା ଅଛି ଏ ଆଉ କିଛି ସମୟ ପରେ ବୁଡ଼ିଯିବ। ଆମେ ଏଠି ଯେତେ ସମୟ ରହିଲୁ ଦେଖିଲୁ ଯେଉଁଭଳି ଭାବରେ ପରିସ୍ଥିତି, ଏଠି ଧୀରେ ଧୀରେ ପାଣି ଦ୍ରୁତ ଗତିରେ ବଢିବା ଆରମ୍ଭ କରୁଛି ଏବଂ ତାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଉଛି ଯଦି ଅଧିକା ପାଣି ମାଡ଼େ। ଏବଂ ଆଜି ମଧ୍ୟ କୋହଲା ପାଗ ରହିଛି, କାଲି ବର୍ଷା ହେଇଥିଲା ଏବଂ ଆଜି ଯଦି ବର୍ଷା ହୁଏ ଆପଣମାନେ କେମିତି ରହିବେ, କୋଉଠି ରହିବେ ଆପଣ?
ସାର୍, ବର୍ଷା ହେଲେ ତ ଆମେ ହଇରାଣ ହବୁ ନା, ପାଲ ଖଣ୍ଡେ ପ୍ରଶାସନ ଦଉନି ନା, ଗୋ ଖାଦ୍ୟ ବି ନାହିଁ ଆଜ୍ଞା। ଆମର ତ ବହୁତ ହଇରାଣ ହଉଛୁ ଆଜ୍ଞା।
ପ୍ରଶାସନ ପକ୍ଷରୁ ଆପଣ ଯୋଗାଯୋଗ କରିଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି?
ନାଇଁ, କେହି ସାର୍ ଆସିନାହାନ୍ତି।
ତ ଆପଣମାନେ କେତେ ସତର୍କ ଅଛନ୍ତି? ବନ୍ୟା ଯେହେତୁ ବଢିଲା, ପାଣି ଗାଁ ଭିତରେ ପାଣି ପଶିବା ଆରମ୍ଭ ହେଲା।
ଭୟ ଭିତରେ ଆମେ ଅଛୁ। ସାପ ଜନ୍ତୁ ସହ ଆମେ ମାନେ ବାହାରେ ବୁଲୁଛୁ ଆଜ୍ଞା। ଆଉ କ'ଣ, ଘରକୁ ବାହାରି ଆସିକି ବାହାରେ ଠିଆ ହଉଛୁ। ଆଉ ସାର୍, ଆମେ ରାତିରେ ଶୋଇନି ସାର୍, ଗୋରୁ ସାର୍ ରାସ୍ତା ଉପରେ ରଖିଛୁ।
ଘରେ ଗୋରୁ ଗାଈକି କୋଉଠି ରଖିଛନ୍ତି?
ଆଉ
ଏଠି ଦେଖିବେ ଆପଣ, ଯେଭଳି ଭାବରେ କହିବି କ୍ୟାମେରା ପର୍ସନକୁ, ଏ ଯୋଉ ଘରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି ଏବଂ ଅଧା ତାର ତାଲା ପର୍ଯ୍ୟନ୍ତ ମଧ୍ୟ ବୁଡ଼ିବା ଆରମ୍ଭ କରିଛି। ତା ଭିତରେ ଯାହା ଜିନିଷପତ୍ର ମଧ୍ୟ ବୁଡ଼ିବା ଆରମ୍ଭ କରିଛି। ଯେତେବେଳେ ଘାଇ ସୃଷ୍ଟି ହେଲା ସେତେବେଳେ ଲୋକମାନେ ମଧ୍ୟ ଅନେକ ଗାଁରୁ, ଯୋଉ ଗାଁ ଗୁଡ଼ିକ ଘାଇ ସୃଷ୍ଟି ହେଲା ସେ ଗାଁର ଲୋକମାନେ ଆସିବା ସମ୍ଭବ ହେଲା ନାହିଁ। ଜଣେ ଛୋଟ ପିଲା ଯାଇକି କଦଳୀ ଭେଳା କରିକିରି ଆସୁଛନ୍ତି ଏବଂ ଏଇ କଦଳୀ ଭେଳା ଯେ କଦଳୀ ଗଛ କାଟିକିରି ସେଥିରେ ଭେଳା ତିଆରି କରିକିରି ସେମାନେ ଆସୁଛନ୍ତି, ଯାହାକି ଯାତାୟାତ ପାଇଁ ଗୋଟେ ମୁଖ୍ୟ ପାଲଟିଛି, ଅସ୍ତ୍ର ପାଲଟିଛି, କାରଣ ଆଉ କୌଣସି ଉପାୟ ନାହିଁ। ଏବଂ ଯେତେ ପାଣି ହଉଛି ଆ ଭିତରେ ବୟସ୍କ ଲୋକ ହୁଅନ୍ତୁ ବା ରୋଗୀ ହୁଅନ୍ତୁ ବା
ପ୍ରଶାସନିକ ଅଧିକାରୀ ବା ସହାୟତା ରିଲିଫ ଏ ବାବଦରେ କ'ଣ ସୂଚନା ମିଳିପାରୁଛି ମନୋଜ ସେ ସ୍ଥାନୀୟ ଲୋକମାନଙ୍କ ଠାରୁ?
କିଏ ପହଞ୍ଚନ୍ତି ଦେଖନ୍ତୁ, ଆମେ କିଛି ପ୍ରତିକ୍ରିୟା ନେବା। ଆଉ କିଛି ମହିଳା ମଧ୍ୟ ରହିଛନ୍ତି। ଆପଣ ପାଣି ଭିତରେ କେମିତି ମା ଯିବା ଆସିବା କରୁଛନ୍ତି ଏଠି?
ନାଇଁ, ଭଲ ନାହିଁ ବା। ଆମର ସେପଟେ ଗୋରୁ ଯାକ ଇଏ ହେଲେଣି, ବାଡ଼ିରେ ପାଣି ପଶିଲାଣି।
ପାଣି ପଶିଗଲା, କେମିତି ଆପଣ ଘର ଭିତରୁ ବାହାରିକିରି ଆସିଲେ?
ସେଇଠି ଚାଲେ, ସେଇ ପାଣି ଭିତରେ ପଶିକି ଆଇଲୁ।
ପାଣି ଭିତରେ ପଶି ପଶିକି ଆସିଲେ। କଣ ଏଠି ମିଳିଛି ଖାଦ୍ୟ ସାମଗ୍ରୀ ହଉ ବା ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ହଉ, କେମିତି ରୋଷେଇ କରି ଖାଉଛନ୍ତି ନା ଘର ପାଣି ବୁଡି ଯାଇଛି, ଚୁଲି ବୁଡି ଯାଇଛି?
ହଁ, ନା, ଚୁଲି ପୁଣି ଚୁଲିଟା ଅଛି, ଖାଲି ଆମ ଘର ଦୁଆରେ ପାଣି, ବାଡ଼ି ଘରେ ପାଣି ପଶିଗଲାଣି।
ଆଉ କେମିତି ଆପଣ ଏଠି ରୋଷେଇ କରି କଣ ଖାଉଛନ୍ତି, କଣ ଖାଇବା ପିଇବା ହଉଛି?
ଖାଇବା ପିଇବାର କିଛି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ। ପାଣି ତ ପଶିଲା, ଆଜି ସକାଳୁ ଆରମ୍ଭ ହେଲା ପଶିବା। ଲୋକ ଏବେ ଭୟଭୀତ ଅଛନ୍ତି। ଟିକେ ହେଲ୍ପ କଲେ, କିଛି ସରକାରଙ୍କ ତରଫରୁ କିଛି ହେଲ୍ପ ମିଳିଲେ ଲୋକ ଗାଈ ଗୋରୁ ବି କିଛି ଖାଇନାହାନ୍ତି।
ପ୍ରଶାସନ ପକ୍ଷରୁ କିଛି ଆପଣ ମିଳିଛି କଣ ମଉସା କହିବେ?
ଆମର ସରପଞ୍ଚ ବାବୁ ସ୍କୁଲରେ ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି, ଆଚ୍ଛା,
ଆଚ୍ଛା, ବୁଢ଼ା ବୁଢ଼ୀ ସମସ୍ତେ ଯିବେ, ଖାଇକି ଆସିବେ, ସେ ବ୍ୟବସ୍ଥା ବି କରାଯାଇଛି।
ନିଶ୍ଚିନ୍ତ ଭାବରେ ଯାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବେ ଦୃଶ୍ୟ।
ବିଲକୁଲ ବିଲକୁଲ ମନୋଜ, ଇଏ ପ୍ରତିକ୍ରିୟା ଗୁଡ଼ିକ ବି ଟିକେ ସମସ୍ତଙ୍କ ଚିନ୍ତା ବଢ଼ାଉଛି। ପାଣି।